ବୁର୍ଲା ବଡ଼ ମେଡିକାଲରେ ଅସ୍ତ୍ରୋପଚାର ପରେ 3 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟଣାର ତନାଘନା। ଡିଏମ୍ଇଟିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବୁର୍ଲା ମେଡିକାଲ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। 2 ଦିନ ମଧ୍ୟରେ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରାଯିବ।
ଅସ୍ତ୍ରୋପଚାର ପରେ କେଉଁ ପରିସ୍ଥିତିରେ ହେଲା 3 ଜଣ ପ୍ରସୂତିଙ୍କ ମୃତ୍ୟୁ, କାରଣ କ'ଣ, ଆରମ୍ଭ ହୋଇଛି ତଦନ୍ତ। ଡିଏମ୍ଇଟି ବାବାଜୀ ଚରଣ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବା ପରେ ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ଯାଇ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ପୂର୍ବରୁ ଡ୍ରଗ୍ସ ଇନ୍ସପେକ୍ଟର ପ୍ରସୂତି ବିଭାଗରେ ଥିବା ଔଷଧ ଜବତ କରି ନମୁନା ସଂଗ୍ରହ କରିଥିଲେ। ଏହାକୁ ପରୀକ୍ଷା ପାଇଁ ପଠାଯିବ।
ଆମେ ରେକର୍ଡ ଗୁଡ଼ିକ ସବୁ ଯାକ ଦେଖିଲୁ, ପେସେଣ୍ଟ କେଉଁ ଅବସ୍ଥାରେ ଆସିଥିଲା, ପେସେଣ୍ଟର ପୂର୍ବରୁ କ'ଣ ରୋଗ ଥିଲା, ସେ ଡେଲିଭରି ଅବସ୍ଥାରେ ତାର କ'ଣ କଣ୍ଡିସନ୍ ଥିଲା, ଡେଲିଭରି CS ତାର ହେଲା, CS କେଉଁ ଅବସ୍ଥାରେ ତାର CS ହେଲା, ପେସେଣ୍ଟ କାହିଁକି ଟଲରେଟ୍ କରିପାରିଲାନି, ସେ ସବୁ ଯାକ ଆମେ ଅନୁଧ୍ୟାନ କରୁଛୁ।
କାହା କାହାକୁ ଡକା ହେଲା ସାର୍ ଆଜି ଯୋଉ?
ଆମେ ଏଇଲେ କହିପାରୁନେ, ଆମେ ଟିକେ ପୁରା ଅନୁଧ୍ୟାନ କରିସାରିଲା ପରେ କିଛି ଉପନୀତ ଆମେ ହେଇପାରିବା।
ସାମ୍ପଲ୍ ସବୁ ଡ୍ର କରୁଛୁ, ଯେଉଁଟାକି ଆମର ସସ୍ପେକ୍ଟେଡ୍ ଅଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ସାମ୍ପଲ୍ ସବୁ, ଯେଉଁଟାକି ସବୁ ୟୁଜ୍ ହୁଏ ଡ୍ୟୁରିଂ ଡେଲିଭରି ଲେବର। ଆମେ ସେଟା ସାମ୍ପଲ୍ ଡ୍ର କରିକି ଆମେ ଲାବୋରେଟୋରୀକୁ ପଠାଇବୁ, ଦେଖିବୁ ତାପରେ କ'ଣ ହେଇଛି।
ଏପଟେ ଜନ୍ମ ପରେ ପରେ ମା ଛେଉଣ୍ଡ ହୋଇଯାଇଛି ଏ କଅଁଳ ଶିଶୁ କନ୍ୟା। ଯାଆଁଳା ଭଉଣୀ ଏବେ ହସ୍ପିଟାଲରେ। ବେଲପାହାଡ଼ ଛୁଆଲିବେର୍ନା ଈଶ୍ୱର ପ୍ରଧାନଙ୍କ ସ୍ତ୍ରୀ ସୁଲୋଚନା 2 କନ୍ୟା ସନ୍ତାନ ଜନ୍ମ ଦେବାର 5 ଘଣ୍ଟା ପରେ ଆଖି ବୁଜିଥିଲେ। ପରିବାର ଉପରେ ଏବେ ଦୁଃଖର ପାହାଡ଼।
10 ତାରିଖ ଦିନ 4 ବଜେ ଏଇଟା ଅପରେସନ୍ କଲେ, 5 ବଜେ ଦୁଇଟା ଛୁଆ ବାହାର କଲେ, ଦୁଇଟା ଝିଅ। ଛୁଆ ଦୁଇଟା ଦେଖିଛେ, ଛୁଆକୁ ଗୁରସ୍ ବି ଖୁଆଇଛେ। ତାପରେ ସେ 10:30, 10:15 କି ତାର ସେ ସିରିୟସ୍ ହେଇଗଲା।
ସୁଲୋଚନାଙ୍କ ସମେତ ଆଉ 2 ଜଣ ପ୍ରସୂତି ମଧ୍ୟ ଅସ୍ତ୍ରୋପଚାରର କିଛି ଘଣ୍ଟା ପରେ ପ୍ରାଣ ହରାଇଥିଲେ। ଡିଏମ୍ଇଟିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ବାଦ ବୁର୍ଲା ମେଡିକାଲ ପକ୍ଷରୁ ମଧ୍ୟ ଏକ ଆଭ୍ୟନ୍ତରୀଣ ଟିମ୍ ଘଟଣାର ତଦନ୍ତ କରୁଛି। ସେପଟେ ବୁର୍ଲାକୁ ତଦନ୍ତ ଟିମ୍ର ଗସ୍ତ ବେଳେ କିଛି ସଂଗଠନ ସେମାନଙ୍କୁ ଘେରାଉ କରିଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।